ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି ଛାତ୍ରକୁ ନିସ୍ତୁକ ମାଡ଼ ମାରିଲେ ସ୍କୁଲ ଛାତ୍ର। ବେତନଟୀ ଥାନା ଅନ୍ତର୍ଗତ ଜାମଶୋଳ ଗ୍ରାମର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁକୁ ନିର୍ଦ୍ଦୁକ ମାଡ଼ ମାରିଲେ ପ୍ରାଥମିକ ବିଦ୍ୟାଳୟର ଛାତ୍ର। କୃଷ୍ଣଚନ୍ଦ୍ରପୁର ଫାଣ୍ଡିରେ ଅଭିଯୋଗ କଲେ ପୀଡ଼ିତ ଶିଶୁର ବାପା ସୁଧୀର ପାତ୍ର। ଘଟଣା ଅନୁଯାୟୀ, ଗତକାଲି ସୁଧୀରଙ୍କ ଶିଶୁପୁତ୍ର ଗ୍ରାମ ଅଙ୍ଗନବାଡ଼ିକୁ ଯାଇଥିଲେ। ଅଙ୍ଗନବାଡ଼ିରୁ ଦିନ ଦ୍ୱିପ୍ରହରେ ଘରକୁ ଫେରିବା ପରେ ଘର ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନରତ କିଛି ପିଲା ସୁଧୀରଙ୍କ ଛୋଟ ଶିଶୁପୁତ୍ରକୁ ଖେଳିବା ପାଇଁ ପ୍ରାଥମିକ ବିଦ୍ୟାଳୟ ପରିସରକୁ ଡାକି ନେଇ ନିସ୍ତୁକ ମାଡ଼ ମାରିଥିଲେ। ଆହତ ଶିଶୁର ପିଠି, ମୁଣ୍ଡ ଓ ଗୋଡ଼ରେ ବହୁ ଆଘାତ ଲାଗିଥିବାର ଦେଖିବାକୁ ମିଳିଛି। ପୀଡ଼ିତ ଶିଶୁର ପିତାମାତା ନ୍ୟାୟ ପାଇଁ ବେତନଟୀ ଥାନା ଅଧୀନସ୍ଥ କୃଷ୍ଣଚନ୍ଦ୍ରପୁର ଫାଣ୍ଡିରେ ଗତକାଲି ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଫାଣ୍ଡିରୁ ଆଜି ଘଟଣାସ୍ଥଳରେ ପହଞ୍ଚି ଜାମଶୋଳା ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହ ଏକ ବୈଠକ ହୋଇ ସିଦ୍ଧାନ୍ତ ନିଆଯିବାର ଖବର ମିଳିଛି।
କହିଲେ ଯେ ପିଲାକୁ ସ୍କୁଲ ପିଲାମାନେ ପିଟିଛନ୍ତି। ଫେରି ଆସିଲା ପରେ ଯେତେବେଳେ ଦେଖୁଛି, ପିଲାର ପିଠି ପୁରା ରକ୍ତାକ୍ତ ଅବସ୍ଥାରେ ଅଛି। ତାପରେ ଯେତେବେଳେ ପିଲାକୁ ଧରିକି ସ୍କୁଲକୁ ଯାଇଛି, ସ୍କୁଲରେ ଶିକ୍ଷକମାନଙ୍କୁ ଅଭିଯୋଗ କଲି। ଅଭିଯୋଗ ପରେ ମଧ୍ୟ ଶିକ୍ଷକମାନେ ଏତେ ଅନରେସ୍ପନ୍ସିବିଲିଟି ଯେ କେତେବେଳେ ବି କହିଲେନି ଯେ ତୁମେ ବସ, ଗାର୍ଡ଼ିଆନମାନଙ୍କୁ ଡାକବା, ଡାକିକି ମିଟିଂ କରିବା କି କିଛି କରିବା, ଏ ବିଷୟରେ କିଛି କହିଲେନି। ତାପରେ ମୁଁ ବାଧ୍ୟ ହେଇକି ପିଲାକୁ ଧରିକି ଯାଇଥିଲି ମେଡ଼ିକାଲକୁ। ମେଡ଼ିକାଲରେ ରିପୋର୍ଟ କରିକି ମେଡ଼ିସିନ ନେଇକି ତାପରେ ଯାଇଥିଲି କେଶୀପୁର ଫାଣ୍ଡିକୁ। ସେଠି ପୁଲିସ ବାଲାଙ୍କ ସାଙ୍ଗରେ ଦେଖା କରିକି ଏଫଆଇଆର ଦେଇଛି। ଏଇଠି ପିଲାକୁ ଡାକି ନେଇକି ପିଟା ହେଇଛି, ମାନେ ନିହାତି କିଛି ଗୋଟେ ଖାମଖିଆଲ ରହୁଛି। ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଜାଣିପାରୁନାହାନ୍ତି, ବାଉଣ୍ଡ୍ରି ଭିତରେ ସବୁ ଘଟଣା ଘଟି ଯାଉଛି।
ଆପଣ କୋଉ ଦିନିକା ଘଟଣାଟା?
ଏଇଟା ଗତକାଲିର ଘଟଣା। ଛୋଟ ପିଲାମାନେ ଯେଉଁ ଖେଳୁଥିଲେ, ସେଇ ପିଲାମାନେ ହିଁ ପିଟିଛନ୍ତି।
ତ ସ୍କୁଲରେ ସବୁ ଥିଲେ?
ସମସ୍ତେ ଥିଲେ, ସ୍କୁଲ ଟିଚର ସମସ୍ତେ ଥିଲେ।
ସେମାନେ ଦେଖିଛନ୍ତି କି ଛଡ଼ାଛଡ଼ି କରିନାହାନ୍ତି ପିଲାଙ୍କୁ?
ନା, କେହି ଛଡ଼ାଛଡ଼ି କରିନାହାନ୍ତି।
ଦେଖିଲା ବେଳକୁ
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଯେ ପିଲା ଏ ବିଛୁଆତି କୋଉଠି ଲାଗିଛି, ସିଏ ଚାଲି ଆସିଛି ବିଛୁଆତି ଲଗେଇ ହେଇକି ଆସିକି ଦେଖଉଛି ଘରେ, ଏଇସବୁ କହୁଛି। ପିଲାର ସ୍ପଟ କିନ୍ତୁ ଦେଖାଯାଉଛି ବାଡ଼ିରେ ମାଡ଼ ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ଆଜ୍ଞା। ଏଭଳି ଯଦି ଗୋଟେ ପିଲାକୁ ଏମିତି ପିଟାମାରା କରିବେ, ତ ଆମେ କୋଉ ଭରସାରେ ଗୋଟେ ସ୍କୁଲରେ ଆମେ ଛୋଟ ଛୁଆକୁ ଛାଡ଼ିବୁ ଯେ ଆମ ଛୁଆ ଯାଉଛି, ସକାଳ 10ଟାରୁ ଯାଉଛି, 4ଟା ବେଳେ ଆସୁଛି, କୋଉ ଭରସାରେ ଆମେ ଛାଡ଼ିବୁ ସ୍କୁଲକୁ?
କହିବେ?
ମୋ ଛୁଆ ରିନୁ କୁମାର ପାତ୍ର, ସେ 3 ବର୍ଷର ଛୁଆ। କ୍ଷୀର ଖିଆ ବି ଛାଡ଼ିନି, କ୍ଷୀର ଖାଉଛି। ସେ ଘରେ ଥିଲା। ଘରେ ଥିଲାବେଳେ ତାକୁ ସ୍କୁଲରୁ ଦୁଇଟା ଛୁଆ ଆସି ଡାକି ନେଇଗଲେ ସ୍କୁଲକୁ। ମୁଁ ଯେତେବେଳେ ପଚାରିଲି କୁଆଡ଼େ ନେଉଛ, ସେମାନେ କହିଲେ ଯେ ଖେଳିବା ପାଇଁ ଯାଉଛେ। ସେମାନେ ଖେଳିବା ପାଇଁ ନେଇ ମୋ ଛୁଆକୁ ସେଠି ବହୁତ ପିଟିଛନ୍, ବହୁତ ଆକାରରେ ପିଟିଛନ୍। ତାକୁ ଏମିତି ପିଟିଛନ୍ ଯେ ବେକରେ ଚିପି ରଖିଛନ୍, ମୁହଁରେ ବି ମାଡ଼ି ରଖିଛନ୍। ତାପରେ ତାକୁ ପ୍ୟାଣ୍ଟ ସାର୍ଟ ଖୋଲି ବି ପିଟିଛନ୍, ଘୋଷାରିଛନ୍।
ଆପଣ କାହାକୁ ଅଭିଯୋଗ କରିଛନ୍ତି?
ହଁ, ସ୍କୁଲର ସାର୍ ଦିଦି, ତାଙ୍କ ଛୁଆମାନଙ୍କୁ ଗାର୍ଡ଼ିଆନ୍ ମାନଙ୍କୁ, ଛୁଆର ଗାର୍ଡ଼ିଆନ୍ ମାନଙ୍କୁ ବି ଡାକିଲେ, ହେଲେ ବି ଛୁଆର ଗାର୍ଡ଼ିଆନ୍ ମାନେ ଆସିଲେ ନାହିଁ। ଯାହାଫଳରେ ଆମେ ଏଇଆ ଯେମିତି ଇଏ କରୁ, ଫଇସଲା କରୁ।
ଅନ୍ୟପଟେ ନିଜର ଛୋଟ ଶିଶୁକୁ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୁଣି ଖେଳ ଛୁଟି ସମୟରେ ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୀଡ଼ିତ ଶିଶୁର ପରିବାରବର୍ଗ। ପ୍ରାଥମିକ ବିଦ୍ୟାଳୟରେ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବା ସମୟରେ ଖେଳ ଛୁଟି ସମୟରେ ବିଦ୍ୟାଳୟ ପରିସରରେ ଏଭଳି ଘଟଣା ପ୍ରତି ସେମାନଙ୍କ ଦୃଷ୍ଟି ପଡ଼ିଲା ନାହିଁ କେମିତି, ଏହାକୁ ନେଇ ଉଠିଛି ପ୍ରଶ୍ନ। ତେଣେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ପୀଡ଼ିତ ଶିଶୁର ପରିବାର। ବେତନଟୀରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ଶିମିଳିପାଳ ଖବର।